ଖୋଲିଲା ହୀରାକୁଦ ଡ୍ୟାମ୍ର ଆଉ 8ଟି ଗେଟ୍, ମୋଟ 22ଟି ଗେଟ୍ ଦେଇ ଜଳ ନିଷ୍କାସନ। ସେପଟେ ବନ୍ୟାରେ ବୁଡ଼ିଲାଣି ଅଧା ରାଜ୍ୟ। ରାଜସ୍ୱ ମନ୍ତ୍ରୀ କହିଲେ, ଏପର୍ଯ୍ୟନ୍ତ ରାଜ୍ୟରେ 15 ଜିଲ୍ଲା ପ୍ରଭାବିତ। ଯାଜପୁର, ଭଦ୍ରକ, ବାଲେଶ୍ୱର ବହୁ ଅଞ୍ଚଳ ଜଳମଗ୍ନ। ଜଳବନ୍ଦୀ ସ୍ଥିତିରେ ଅଛନ୍ତି 2,68,943 ଲୋକ। ମୁଣ୍ଡଳିରେ ଖସୁଛି ଜଳସ୍ତର। 8,28,257 କ୍ୟୁସେକ୍ ଜଳ ପ୍ରବାହିତ। ଗାଁ ମୁହାଁ ମହାନଦୀର ବନ୍ୟା ଜଳ। ବାଙ୍କିର ବିଲିପଡ଼ା ପଞ୍ଚାୟତ ବରପଦନପୁର ଗାଁରେ ପଶିଲା ପାଣି। ସେପଟେ ଫୁଲୁଛି ଭାର୍ଗବୀ ନଦୀ। ବାଲିଅନ୍ତା, ବାଲିପାଟଣା ଲୋକଙ୍କ ଚିନ୍ତା ବଢ଼ିଲା। ନିମାପଡ଼ା ହରିପୁର ଗାଁରେ ହେକ୍ଟର ହେକ୍ଟର ଚାଷ ଜମିରେ ଲହଡ଼ି ମାରୁଛି ବନ୍ୟା ଜଳ। ସମ୍ବଲପୁରରେ ବର୍ଷାଜନିତ ଜଳବନ୍ଦୀ ସମସ୍ୟାର ହେବ ସମାଧାନ। ସାଂସଦ ଧର୍ମେନ୍ଦ୍ର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ଭର୍ଚୁଆଲ ବୈଠକ। ମୁଖ୍ୟ ସମସ୍ୟାର ସମାଧାନ ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ। 1195 କୋଟି ଟଙ୍କାର ଡ୍ରେନେଜ୍ ମାଷ୍ଟର ପ୍ଲାନ୍। ଯୁଦ୍ଧକାଳୀନ ଭିତ୍ତିରେ ପଦକ୍ଷେପ ନେବା ପାଇଁ ପ୍ରସ୍ତୁତ ରହିବାକୁ ପରାମର୍ଶ। ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତା 3ରୁ 5 ତାରିଖ ଯାଏ ମହାମହିମଙ୍କ ଗସ୍ତ। ଟ୍ରେନ୍ ପାଇଲଟିଂରେ ଭୁବନେଶ୍ୱରରୁ ଯିବେ ବ୍ରହ୍ମପୁର। ସୁରକ୍ଷା ନେଇ ପୋଲିସ ଡିଜିଙ୍କ ଉଚ୍ଚସ୍ତରୀୟ ବୈଠକ। ଗଞ୍ଜେଇ ଚାଲାଣର ଆଉ ଏକ ନୂଆ ଫଣ୍ଡା। ବାସୁମତୀ ଚାଉଳ ଭିତରେ ଗଞ୍ଜେଇ ଭର୍ତ୍ତି କରି ଗଜପତିରୁ ଦିଲ୍ଲୀ ଭାୟା ଭୁବନେଶ୍ୱର ଦେଇ ହେଉଥିଲା ଚାଲାଣ। ପିତାପଲ୍ଲୀ ନିକଟରେ ଛକି ବସିଥିଲା ଏସ୍ଟିଏଫ୍। 2 କୋଟି ଟଙ୍କାର ଗଞ୍ଜେଇ ଜବତ। ସେପଟେ ଭୁବନେଶ୍ୱରରେ ବେଧଡ଼କ ନିଶା ସିଣ୍ଡିକେଟ୍ରେ ମହିଳା ସାଜିଛନ୍ତି ସାରଥୀ। ଚାରୋଟି ମାମଲାରେ 240 ଗ୍ରାମ ବ୍ରାଉନ୍ ସୁଗାର ଜବତ। ଭୁବନେଶ୍ୱର ଗ୍ୟାରେଜ ଛକରେ ଜିତୁ କାଣ୍ଡି ହତ୍ୟାକାଣ୍ଡ ଘଟଣା। ନ୍ୟାୟ ପାଇଁ ଅଡ଼ି ବସିଲେ ସ୍ଥାନୀୟ ବାସିନ୍ଦା। ଶବ ରଖି ଗ୍ୟାରେଜ ଛକରେ ରାସ୍ତାରୋକ। କିଛି ସନ୍ଦିଗ୍ଧଙ୍କୁ ଅଟକ ରଖିଛି police. All Odisha medical PG ପରୀକ୍ଷା ପେପର ଲିକ୍ ଘଟଣା। ଉଚ୍ଚସ୍ତରୀୟ ତଦନ୍ତ ପାଇଁ 5 ଜଣିଆ ଟିମ୍ ଗଠନ। 72 ଘଣ୍ଟା ମଧ୍ୟରେ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ। ଆବଶ୍ୟକ ସ୍ଥଳେ ନିଆଯିବ ସାଇବର ଥାନା ପୋଲିସର ସହାୟତା। ଚଳିତ ବର୍ଷ ରଥଯାତ୍ରାରେ ରଥ ଉପରେ ଅଣସେବାୟତଙ୍କ ବେଆଇନ ପ୍ରବେଶ ଘଟଣା। ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ସିଂହଦ୍ୱାର ଥାନାରେ ଏତଲା। ସେବାୟତଙ୍କ ବ୍ୟତୀତ ଅନ୍ୟ କୌଣସି ଅନଧିକୃତ ବ୍ୟକ୍ତି ରଥ ଉପରେ ଚଢ଼ିବା ନେଇ ରହିଛି ବାରଣ।